ଶୁଣନ୍ତୁ, କିଏ ଅଛ କି? ମ୍ୟାଡ଼ାମ, ଗୋଟେ ମିନିଟ୍।
ହୁଁ, କିଏ ଆପଣ?
ମୋ ନାଁ ହେଉଛି ଲୋପା। ମୁଁ ଖୋର୍ଦ୍ଧାରୁ ଆସିଛି। ଆପଣଙ୍କ ଘରେ ଯଦି କିଛି କାମ ଅଛି ତାହେଲେ ମୋତେ ଦେବେ କି? ଯଦି ଆପଣ କୌଣସି ବି କାମ ଦେବେ, ମୁଁ କରିବି।
ମୋ ଘରେ କିଛି କାମ ନାହିଁ।
ଏମିତି କୁହନ୍ତୁନି ମ୍ୟାଡ଼ାମ। ଆପଣ ଯଦି ଦୟାକରି ମୋତେ କିଛି କାମ ଦେବେ, ତାହେଲେ ମୁଁ ସବୁ କିଛି କରିନେବି।
ଠିକ ଅଛି। ଏମିତିରେ ବି ମୋ ଘରେ କାମ କରିବା ପାଇଁ କେହି ନାହାନ୍ତି, ଆଉ ମୁଁ ଏକୁଟିଆ ରହୁଛି। ସେମିତିରେ ମୁଁ ଏକା ରହୁଛି, ସେଥିପାଇଁ କେହି କାମ କରିବା ପାଇଁ ଘରେ ନାହାନ୍ତି। ଯଦି କିଏ ମୋ ସାଙ୍ଗରେ ରହିବ, ତାହେଲେ ମୋର ବି ସାହାଯ୍ୟ ହେଇଯିବ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ଠିକ ଅଛି, ଭିତରକୁ ଆସ, ବାକି କଥା ବସିକି କଥା ହବା। ହୁଁ, ଆଚ୍ଛା ଛାଡ଼, ତମ ଗାଁ କୋଉଠି?
ଖୋର୍ଦ୍ଧାରେ ଗୋଟେ ଗାଁରେ ରୁହେ ମୁଁ। ସେଠି କିଛି ବି କାମଦାମ ନାହିଁ, ସେଥିପାଇଁ ଆସିଗଲି। ଯେମିତି ମୁଁ ଭାବିଥିଲି ସେମିତି କିଛି ମିଳିଲାନି କାମ ମୋତେ। ସେଥିପାଇଁ ଭାବିଲି ଘର କାମ କରିକି ନିଜ ପେଟ ପୋଷିବି।
ଏ କୁହ, ତମେ କୋଉ ପର୍ଯ୍ୟନ୍ତ ପଢିଛ?
ଦଶମ ଯାକେ ହିଁ ପଢିଛି ମ୍ୟାଡ଼ାମ। ବାପାଙ୍କର ସେତିକି ସଖ୍ୟ ନଥିଲା କି ଆଗକୁ ପାଠ ପଢେଇବେ।
ଆଚ୍ଛା, ମତେ ଏ କଥା କୁହ, ତମେ ଡେଲି ଡେଲି ଘରକୁ ଯିବ ନା ଏଇଠି ରହିକି କାମ କରିବ?
ଆପଣ ଯାହା କହିବେ ମୁଁ ସେମିତି କରିବି। ଯଦି କହିବେ ଆପଣ ଏଇଠି ରହିଯିବା ପାଇଁ, ମୁଁ ରହିଯିବି ତାହେଲେ।
ଭଲ କଥା। ଠିକ ଅଛି, ତମେ ଏଇଠି ରହିକି ଘର କାମ କର। ତାପରେ ତମ ଦରମା କଥା ମୁଁ ପରେ କଥା ହେବି, ବୁଝିଲ?
ଠିକ ଅଛି ମ୍ୟାଡ଼ାମ। ଆପଣ ମୋତେ ରୁମ୍ ଦେଖେଇବେ କି ମୋର?
ଠିକ ଅଛି, ଠିକ ଅଛି, ତମେ ମୋ ସହିତ ଆସ, ମୁଁ ତମ ଘର ଦେଖେଇ ଦଉଛି। ହୁଁ। ଏଇ ଦେଖ, ଏଇଟା ତମ ରୁମ୍, ତମେ ଏଇଠି ରହିପାରିବ।
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ ଆପଣ ମୋତେ ସାହାରା ଦେଲେ।
ଠିକ ଅଛି, ତମେ କାମ କରିବା ପାଇଁ କେତେ ପଇସା ନବ?
ମ୍ୟାଡ଼ାମ, ଏମିତି କାଇଁ ପଚାରୁଛନ୍ତି? ଆପଣଙ୍କୁ ଯାହା ଭଲ ଲାଗୁଛି ସେତିକି ଦିଅନ୍ତୁ।
ଠିକ କଥା। ତୁମକୁ 3 ଟାଇମ୍ ଖାଇବାକୁ ଦେଇକି 10,000 ଟଙ୍କା ମୁଁ ଦେବି, ଠିକ ଅଛି ନା?
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଖୁସି ଲାଗିଲା।
ହୁଁ ହୁଁ। ଠିକ ଅଛି, ସେ ସାଇଡରେ ମୋ ରୁମ୍ ଅଛି, ଯଦି ତମକୁ କିଛି ଦରକାର ତାହେଲେ ମତେ ପଚାରିବ, ଠିକ ଅଛି?
ଠିକ ଅଛି ମ୍ୟାଡ଼ାମ। ଆପଣଙ୍କୁ ଯାହା ଦରକାର ଆପଣ କହିବେ, ମୁଁ ଗୋଟେ ମିନିଟରେ ଆଣି ଦେଇଦେବି ଆପଣଙ୍କୁ।
ଭଲ କଥା। ମୁଣ୍ଡ ଟିକେ ପେନ୍ ହଉଛି, ମୁଁ ମୋ ରୁମରେ ଅଛି, ତମେ ମୋ ପାଇଁ ଟିକେ ଚା କରି ଆଣ।
ହଁ, ଏବେ ହିଁ ନେଇ ଆସୁଛି। ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ, ଚାହା ନିଅନ୍ତୁ।
ବାପରେ, ସତରେ ଚାଟା ବହୁତ ବଢିଆ ହେଇଛି।
ଧନ୍ୟବାଦ ମ୍ୟାଡ଼ାମ। ଖାଲି ଚାହା ନୁହେଁ, ଭେଜ୍ ନନଭେଜ୍ ମୁଁ ସବୁ ଭଲରେ ବନେଇ ନିଏ।
ଠିକ ଅଛି, ତମେ ଯାଇକି ତମ ରୁମରେ ରେଷ୍ଟ କର। କିଛି କାମ ପଡିବ ତ ମୁଁ ତମକୁ ଡାକିବି।
ହଁ, ଠିକ ଅଛି ମ୍ୟାମ୍। ହ୍ୟାଲୋ।
ଏ ଲୋପା, କୋଉଠି ଅଛ ତୁମେ?
ଦେଖ, ମୁଁ ଜଣଙ୍କ ଘରେ ଅଛି।
ବଢିଆ କଥା। ଆଚ୍ଛା ଶୁଣ, ସେଠି ତୁମେ କାମ ବିଷୟରେ ପଚାରିଲ?
ହଁ, କାମରେ ତ ରହିସାରିଲିଣି। ମ୍ୟାଡମ ମତେ ଏତେ ପସନ୍ଦ କଲେ ଯେ ତାଙ୍କ ଘରେ ରଖିଲେ।
ଏମିତି କଥା କି? ଆଚ୍ଛା କହିଲ, ଆମେ ଗତ ମାସରେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଯୋଉ ଘର ଦେଖେଇଥିଲା ସେଇଟା କି?
ହଁ ହଁ, ସେଇ ଘର ହିଁ।
ଠିକ ଅଛି, ତୁମେ ମତେ ଫୋନ କରିକି ସେଇଠି କଣ ହଉଛି ଖବର ଦଉଥିବ, ହେଲା?
ହଁ, ଠିକ ଅଛି, ଠିକ ଅଛି, ମୁଁ ରଖୁଛି।
ଠିକ ଅଛି, ବାଏ।
ହୁଁ।
ଏତେ ରାତିରେ କିଏ ଆସିଥିବ? ହଁ। କିଏ?
ଏ, ମୁଁ ପରା, ଶୀଘ୍ର କବାଟ ଖୋଲ।
ଇଏ କଣ? ତମେ ଏଠି କାଇଁ ଆସିଲ? ଯଦି କିଏ ତମକୁ ଦେଖିନବ ତାହେଲେ ବହୁତ ଅସୁବିଧା ହେଇଯିବ।
ଏ, ଅସୁବିଧା ହେଲେ ଦେଖିନବା ଆମେ।
ଛାଡ଼, ତମକୁ କିଏ ଦେଖିନାହାନ୍ତି ତ?
କେହି ବି ଦେଖିନାହାନ୍ତି।
ହଁ।
ପଛରେ ଯୋଉ କମ୍ପାଉଣ୍ଡ ଅଛି ସେଇଠୁ ଡେଇଁକି ଗୋଟେ ପାଇପରେ ଚଢିକି ଏଠିକି ପହଞ୍ଚିଗଲି। କେହି ବି ଦେଖିନଥିବେ।
ଠିକ ଅଛି, ଚୁପଚାପ ଭିତରକୁ ଆସ। ଠିକ ଅଛି, ଆସ। ଚୁପଚାପ ବସ।
ହଁ ହଁ।
ହଁ, କୁହ କଣ କଥା ଅଛି? ଏବେ ଏବେ ତ ଆମେ ଦି ଜଣ ଫୋନରେ କଥାବାର୍ତ୍ତା ହେଲେ, ପୁଣି ତମେ ଏଠିକି କାଇଁ ଆସିଲ? ଯଦି କିଛି ଦରକାର ଥିଲା ତାହେଲେ ଫୋନରେ ହିଁ କହିଦେଇଥାନ୍ତ।
ହଉ, ସେ ସବୁ ଛାଡ଼। ଆମ ପ୍ଲାନ୍ ହିସାବରେ ସବୁ ଠିକ ଠାକ ଚାଲିଛି ନା?
ହଁ, ସବୁ କିଛି ଠିକ ଚାଲୁଛି। ସେ ମ୍ୟାଡମ ବିଷୟରେ ସବୁ କିଛି ଜାଣିବା ପରେ ମୁଁ ତମକୁ ଅପଡେଟ୍ କରୁଥିବି। ଠିକ ଅଛି?
ଆଚ୍ଛା, ଏ ଘରେ ମ୍ୟାଡମ ଏକା ରହୁଛନ୍ତି ନା ଆଉ କେହି ବି ଅଛି?
ସେମିତିରେ ସେ ଏକଲା ହିଁ ଅଛନ୍ତି। ମ୍ୟାଡମଙ୍କ କଥାରୁ ଲାଗିଲା ଯେ ତାଙ୍କ ଛଡା ଆଉ କେହି ନାହାନ୍ତି ଏଠି।
ହୁଁ ହୁଁ
କିନ୍ତୁ କିଛି ବି ହଉ, 2 ଦିନ ଟିକେ ଅପେକ୍ଷା କର।
ହୁଁ ହୁଁ
କେମିତି ବି କରି ମୁଁ 2 ଦିନ ଭିତରେ ତାଙ୍କ ବିଷୟରେ ସବୁ କିଛି ଜାଣି ଜଣେଇବି। ଯଦି ଆମର କିଛି ନୂଆ ପ୍ଲାନ୍ ଅଛି ତାହେଲେ ଆରମ୍ଭ କରିଦେବା।
ଠିକ ଅଛି, ସେମିତି କରିବା। ଆଚ୍ଛା, ଏ ଘରେ କୋଉ କୋଉଠି କୋଉ ଜିନିଷ ଅଛି ସବୁ ନଜର ରଖିଥିବ। ଘର ଚାବି, ଟଙ୍କା ପଇସା, ଗହଣା କୋଉ ଲକରରେ କଣ ଅଛି ସବୁ ନଜର ରଖିବ। ହେଲା?
ଠିକ ଅଛି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଦେଖ, ଆଉ ତମେ ଏଠିକି ଆସିବନି, ସବୁ କିଛି ଦେଖିନେବି ମୁଁ। ଯଦି ମତେ ତମ ହେଲ୍ପ ଦରକାର ପଡ଼ିଲା ତାହେଲେ ମୁଁ ତମକୁ ଜଣେଇବି।
ଠିକ ଅଛି, କିଛି ଦରକାର ପଡ଼ିଲେ ଫୋନ କରିବ।
ଠିକ ଅଛି।
ହୁଁ।
ଉଫ୍।
ଶୁଣ, ତୁମେ ଟିକେ ସମ୍ଭାଳିକି ରହିବ।
ଠିକ ଅଛି।